ଭାରତ ଓ ଇଂଲଣ୍ଡ ମଧ୍ୟରେ ୱାନ୍ଡେ ସିରିଜର ସିଡ୍ୟୁଲ୍ ହୋଇଗଲା ଘୋଷଣା। ଜାଣନ୍ତୁ କେତୋଟି ମ୍ୟାଚ୍ ହେବ ଏବଂ କେବେ ହେବ ଇଂଲଣ୍ଡ ଓ ଭାରତ ମଧ୍ୟରେ। ଚାଲନ୍ତୁ ଜାଣିବା କେଉଁଦିନ ହେବ ଆରମ୍ଭ, ବିସିସିଆଇ କଲା ତାହା ଘୋଷଣା। ପ୍ରତ୍ୟେକ ମ୍ୟାଚ୍ରେ ହେବ ଚୌକା ଓ ଛକା ବର୍ଷା, ଦର୍ଶକ ନେବେ ମଜା। ଭାରତ ଦଳ ଇଂଲଣ୍ଡକୁ ଘରେ ଯାଇ ହରାଇବା ପାଇଁ ରହିଛି ପ୍ରସ୍ତୁତ। ଇଂଲଣ୍ଡ ପିଚ୍ରେ ଭାରତ ଦଳ କରିବେ କମାଲ। କ୍ରିକେଟ ଦୁନିଆ କିଛି ମୁକାବିଲା ଏପରି ଥାଏ, ଯାହାକୁ ଦେଖିବା ପାଇଁ ଅପେକ୍ଷା ବହୁ ଦିନ ପର୍ଯ୍ୟନ୍ତ କରାଯାଇଥାଏ। ଯେବେ କଥା ଭାରତ ଓ ଇଂଲଣ୍ଡ ମଧ୍ୟରେ ଆସେ ତ ମଇଦାନରେ ରୋମାଞ୍ଚ ଖେଳିଯାଏ। କେବଳ ବ୍ୟାଟ୍ ଓ ବଲ୍ ଲଢ଼େଇ ଚାଲେ ନାହିଁ, ବରଂ ଦୁଇଟି ଦେଶର କଲଚର ମଧ୍ୟରେ ବି ଚାଲିଥାଏ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦିନିକିଆ ଖେଳର ଇତିହାସ ମଧ୍ୟ ଭଲ ରହିଛି। ଇଂଲଣ୍ଡ ପିଚ୍ ସବୁବେଳେ ବ୍ୟାଟିଂ ଓ ବୋଲିଂ ଉଭୟ ପାଇଁ ଅନୁକୂଳ ରହିଥାଏ। ଏପରିକି ଭାରତ ଦଳ ବ୍ୟାଟିଂ କ୍ରମ ବହୁତ ମଜବୁତ ରହିଛି। ରୋହିତ ଶର୍ମାଙ୍କ କମାଲ ବ୍ୟାଟିଂ, ଶୁଭମନ ଗିଲ୍ର ଟାଇମିଂ ଓ ବିରାଟ କୋହଲିର ଅଭିଜ୍ଞତା କେଉଁ ବୋଲର ପାଇଁ କଷ୍ଟକର ରହିବ। ମିଡିଲ୍ ଅର୍ଡ଼ରରେ ଶ୍ରେୟସ ଅୟର, କେଏଲ୍ ରାହୁଲ ଓ ଫିନିସର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଜାଡେଜାଙ୍କ ନାମ ବିପକ୍ଷ ଦଳ ପାଇଁ ଡର ଭରି ଦେଇଥାଏ। ବୋଲିଂ କଥା ଦେଖିବା ତ ବୁମରାଙ୍କ ୟର୍କର, ସିରାଜଙ୍କ ଲେନ୍ଥ ଓ କୁଲଦୀପ ଯାଦବର କମାଲ ସ୍ପିନ୍ ଇଂଲଣ୍ଡ ପାଇଁ ସାମ୍ନା କରିବାକୁ ବହୁତ କଷ୍ଟ ହେବ। ଏହି ସିରିଜ୍ ବହୁତ କମାଲ ରହିବ। ତ ଚାଲନ୍ତୁ ଦେଖିବା ଏହି କମାଲ ସେଡ୍ୟୁଲ୍, ଯାହାର ଅପେକ୍ଷା ଆପଣ ବହୁତ ସମୟ ଧରି କରିଛନ୍ତି, ତାହା କେବେ ହେବ ଆରମ୍ଭ। ଭାରତ ଇଂଲଣ୍ଡ ମଧ୍ୟରେ ସମୁଦାୟ ତିନୋଟି ମ୍ୟାଚ୍ର ଦିନିକିଆ ସିରିଜ୍ ଖେଳାଯିବ। ସିରିଜ୍ର ପ୍ରଥମ ମୁକାବିଲା 14 ଜୁଲାଇ 2026ରେ ଖେଳାଯିବ, ଅର୍ଥାତ୍ ଏହି ସିରିଜ୍ 2026 ମସିହାରେ ଆରମ୍ଭ ହେବ। ଏହି ମୁକାବିଲା ବର୍ମିଂଟନଠାରେ ସନ୍ଧ୍ୟା 5:30ରେ ଖେଳାଯିବ। ଦ୍ୱିତୀୟ ୱାନ୍ଡେ ଗୁରୁବାର 16 ଜୁଲାଇ 2026ରେ କାର୍ଡିଫଠାରେ ଖେଳାଯିବ। ଭାରତ ସମୟ ଅନୁସାରେ ସନ୍ଧ୍ୟା 5:30ରେ ଖେଳାଯିବ। ସିରିଜ୍ର ତୃତୀୟ ଓ ଶେଷ ମୁକାବିଲା ରବିବାର 19 ଜୁଲାଇ 2026ରେ ଲଣ୍ଡନଠାରେ ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:30ରେ ଖେଳାଯିବ ଏବଂ ଏହାର ଟସ୍ 3ଟାରେ ହେବ। ତ ଏହା ଥିଲା ଇଂଲଣ୍ଡ ବିପକ୍ଷରେ ଭାରତର ତିନୋଟି ଓଡିଆଇ ମ୍ୟାଚ୍ର ସିରିଜ୍। ଏହା ବହୁତ କମାଲର ମଧ୍ୟ ହେବ। ତ ଅପେକ୍ଷା ରହିଥାନ୍ତୁ ଏହି ମ୍ୟାଚ୍ ପାଇଁ। ଆଗକୁ ଏପରି ଭଲ ଭଲ କ୍ରିକେଟ୍ ଅପଡେଟ୍ ପାଇଁ ଭିଡ଼ିଓ ଲାଇକ୍ କରି ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।